ନମସ୍କାର ଦର୍ଶକ ବନ୍ଧୁ, ଏ ହେଉଛି ଶ୍ରାବଣୀ ସାହିତ୍ୟ ଅନୁଷ୍ଠାନ, ପଦ୍ମପୁର। ଆସରଟି ଲକ୍ଷ୍ମୀ ନରସିଂହ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଉଦୟ କେଶରୀ ବର୍ମା ହେଉଛନ୍ତି ସଭାପତି। ଚାଲନ୍ତୁ ଦେଖିବା ଆଜିର କାର୍ଯ୍ୟକ୍ରମ କ'ଣ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ମିଶ୍ର। ଆଜି ଶ୍ରାବଣ ସାହିତ୍ୟ ଆସର ଥିଲା, ମୁଁ ଆସିଲି। ବର୍ତ୍ତମାନ ଆମର ଜଣେ ସାରଙ୍କ ସହିତ ଦେଖା ହେଲା। ମୁଁ ସାରଙ୍କ ସହିତ କିଛି ସାହିତ୍ୟ ବିଷୟରେ କଥା ହେବାକୁ ଚାହୁଁଛି। ସାର୍ ନମସ୍କାର, ଜୟ ଜଗନ୍ନାଥ ସାର୍।
ନମସ୍କାର।
ଆଉ ସାର୍, ଆପଣ ଆମ ଦର୍ଶକମାନଙ୍କୁ ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ରଂଜିତ୍ ପୃଷ୍ଟି, Deputy Superintendent of Police, Cuttack.
ଆଜ୍ଞା ସାର୍, ଆଜ୍ଞା।
ମୁଁ ଏଇ ଜଗତପୁର ଥାନାରେ ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ଥିଲି। 2014ରୁ 2015 ମୁଁ ଏଠି ଥିଲି ଏବଂ ଏଇ ଯେଉଁ ଠାକୁର ଲକ୍ଷ୍ମୀ ନୃସିଂହ ମନ୍ଦିର, ଏଠିକି ଆମେ ବାରମ୍ବାର ଆସିଛୁ। ଆଜି ଏଇ ନୃସିଂହ ମନ୍ଦିରଙ୍କର ପ୍ରାଙ୍ଗଣରେ ସାହିତ୍ୟ ଚର୍ଚ୍ଚା ଉଦୟ କେଶରୀ ବର୍ମାଙ୍କ ତତ୍ତ୍ୱାବଧାନରେ ହେଇଥିଲା। ଏହି ସାହିତ୍ୟ ଚର୍ଚ୍ଚା ନିହାତି ହେବା ଆବଶ୍ୟକ। ଲୋକଙ୍କ ମନରେ ଯେଉଁ ସାହିତ୍ୟର ସଂସ୍କୃତି କଥା କୁହନ୍ତୁ, ଭାଷା କଥା କୁହନ୍ତୁ, ତାହା ଧୀରେ ଧୀରେ ଲୋପ ପାଇଗଲାଣି। ଲୋକ ଆଉ ସାହିତ୍ୟ ପ୍ରତି ଅନୁରକ୍ତି ପ୍ରକାଶ କରୁନାହାନ୍ତି। ଆପଣ ଚାରିଆଡ଼େ ଦେଖନ୍ତୁ, ଇଂଲିଶ ମିଡ଼ିୟମ ସ୍କୁଲ ଛତୁ ଫୁଟିଲା ଭଳି ହେଇଛି। ବଡ଼ ବଡ଼ ସବୁ ସିନିୟର ଅଫିସର୍ସ କୁହନ୍ତୁ, ପଲିଟିକାଲ ଲିଡର୍ସ କୁହନ୍ତୁ, ସମସ୍ତେ ତାଙ୍କ ପିଲାମାନଙ୍କୁ ତାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ଇଂଲିଶ ମିଡ଼ିୟମରେ ପାଠ ପଢ଼ାଉଛନ୍ତି। ଧୀରେ ଧୀରେ ସବୁ ପ୍ରକାର ସାହିତ୍ୟକୁ ଅଣଦେଖା କରାଯାଉଛି। ତେଣୁ ଯଦି ଆମେ ସାହିତ୍ୟକୁ ଅଣଦେଖା କରିବା, ତାହେଲେ ଇଏ ସେଇ ସଂସ୍କୃତି, ଏଇ ଭାଷା ଦିନେ ଲୋପ ପାଇଯିବ। ତେଣୁ ମୁଁ ତ ଧନ୍ୟବାଦ ଦେବି, ଗୋଟେ କମିଟି ଏଠି ଆପଣମାନେ କରିଛନ୍ତି। ଉଦୟ କେଶରୀ ବର୍ମା ତାକୁ ଆପ୍ରାଣ ମୂର୍ଚ୍ଛା ଚେଷ୍ଟା କରୁଛନ୍ତି ବଞ୍ଚେଇ ରଖିବା ପାଇଁ। ଗୋଟେ ଏଇ ଉକ୍ତିରେ ମୋର ଗୋଟେ ପୁରୁଣା କଥା ମନେ ପଡ଼େ, ମାତୃଭୂମି ମାତୃଭାଷାର ମମତା ଯାହୃଦେ ଜନମି ନାହିଁ, ତାକୁ ଦେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ। ତେଣୁ ଆମେ ସମସ୍ତେ ଆମର ଆଗାମୀ ଭବିଷ୍ୟତ ପାଇଁ, କୁନି କୁନି ପିଲାମାନଙ୍କ ପାଇଁ ସାହିତ୍ୟର କେତେ ଯେ ଆବଶ୍ୟକତା ରହିଛି, କେତେ ଗୁଣାବଳୀ ରହିଛି, ତାକୁ ବଞ୍ଚେଇବା ପାଇଁ ଏଇଭଳିଆ ଗୋଟେ ଗୋଟେ ପ୍ରୟାସର ଆବଶ୍ୟକତା ଅଛି। ଆଉ ଚର୍ଚ୍ଚା ତ ବିଶେଷ ଭଲ ଭାବରେ ହେଲା। ଏଇଭଳିଆ ପ୍ରତ୍ୟେକ ମାସ ହଉ ବା ପ୍ରତ୍ୟେକ ୱିକଲିରେ ହଉ କିମ୍ବା ତ୍ରୈମାସିକ ହଉ, ଯଦି ଏଇଭଳିଆ ଗୋଟେ ଗୋଟେ ସାହିତ୍ୟ ଆସର କରାଯାଏ, ତାହେଲେ ଆମମାନଙ୍କ ମଧ୍ୟରେ, ଆମର ଯେଉଁ ଆଗାମୀ ଭବିଷ୍ୟତମାନଙ୍କ ମଧ୍ୟରେ ଆଶାର ଆଲୋକ ପୁଲକିତ ହେବ, ଏତିକି ମୁଁ କହୁଛି।
ନିଶ୍ଚିତ ସାର୍, ବହୁତ ଧନ୍ୟବାଦ। କାରଣ ବହୁତ ସୁନ୍ଦର ବର୍ତ୍ତମାନ ସାହିତ୍ୟ ଆଗାମୀ ଭବିଷ୍ୟତ ଯେଉଁଟା ଆମର ଇଂଲିଶ ଦ୍ୱାରା ଲୋକମାନେ ସମସ୍ତେ ବାନ୍ଧି ହେଇଯାଉଛନ୍ତି, ଓଡ଼ିଆକୁ ଭୁଲି ଯାଉଛନ୍ତି, ସେଇଭଳି ଆପଣ କିଛି ପ୍ରେରଣା ଦେଇଛନ୍ତି ଆମ ଦର୍ଶକମାନଙ୍କୁ। କାରଣ ସାହିତ୍ୟ ନ ବଞ୍ଚିଲେ ଆମେ ବଞ୍ଚିପାରିବାନି, ଆମ ଆଗାମୀ ପିଢ଼ି ବି ବଞ୍ଚିପାରିବେନି। ସେଥିପାଇଁ ନିହାତି ବହୁତ ସୁନ୍ଦର ଆପଣ ଆମର ସମାଜକୁ ବାର୍ତ୍ତା ଦେଇଛନ୍ତି। ଧନ୍ୟବାଦ ସାର୍। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର ଭାଇ।
ନମସ୍କାର।
ବର୍ତ୍ତମାନ ଆଜି ଆମର ଶ୍ରାବଣୀ ସାହିତ୍ୟରେ ଆଲୋଚନା ଚାଲିଥିଲା। ବହୁତ ସୁନ୍ଦର ଭାବରେ ଆମର କବି ବନ୍ଧୁମାନେ ଆସିଥିଲେ ଆଉ ବହୁତ ସୁନ୍ଦର ଆଲୋଚନା ବି ହେଲା। କବିତା ଗୁଡ଼ିକ ଯେମିତି ମନକୁ ବି ଛୁଇଁଲା। ସେଥିରେ ଆପଣ ହେଉଛନ୍ତି ସଭାପତି। ଆପଣଙ୍କୁ ମୁଁ ପଦେ ପଚାରୁଛି, ଆପଣ ପ୍ରଥମେ ଆମ ଦର୍ଶକମାନଙ୍କ ପାଖରେ ପରିଚୟ ରଖନ୍ତୁ ଆଉ ଆଗାମୀ ସାହିତ୍ୟ କିପରି ବଞ୍ଚି ରହିବ, ଆମ ଭାଷା ସାହିତ୍ୟ, ତା ଉପରେ ପଦେ କୁହନ୍ତୁ।
ମୁଁ ଉଦୟ କେଶରୀ ବର୍ମା, ସଭାପତି, ଶ୍ରାବଣୀ ସାହିତ୍ୟ ସଂସଦ। କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଆମେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ବିଷୟରେ ଆଲୋଚନା କରୁଥିଲେ। ମୁଁ ପୂର୍ବରୁ ରୀତିଯୁଗୀୟ ସାହିତ୍ୟ ଉପରେ ଆପଣଙ୍କ ସହିତ ଆଲୋଚନା କରିଛି। ଆଜି ଏ ଯେଉଁ ଆଲୋଚନା ଚକ୍ର ଆମର ଅନୁଷ୍ଠିତ ହେଇଥିଲା, ଏ ଆଲୋଚନା ଚକ୍ରରେ ଆମେ ମୁଖ୍ୟତଃ ଦେଖୁଥିଲୁ ଯେ ଭାଷା ପ୍ରୀତିର କଥା, ଯେ ମାତୃଭୂମି, ମାତୃଭାଷା, ମା ମାଟି ଏ ପ୍ରତି ଯେଉଁ ଆଗ୍ରହ, ସେ ଆଗ୍ରହ ଧୀରେ ଧୀରେ କ୍ରମେ ହେଉଛି। ଭାଷା ସଂକୁଚିତ ହେବାକୁ ଲାଗିଛି। ଭାଷା ଆମେ ଯଦି ସଂସ୍କୃତ ଭାଷା ପରେ ବାଦ ଦେବା, ଗୋଟାଏ ପ୍ରାଞ୍ଜଳ ଭାଷା ହେଉଛି ଓଡ଼ିଆ ଭାଷା। ଓଡ଼ିଆ ଭାଷାର ସମତୁଲ ଭାଷା କେଉଁଠି ନାହିଁ।
ଓଡ଼ିଆ ଭାଷା ଭଳି ଚର୍ଚ୍ଚା ଆଉ କେଉଁଠି ହେଉନାହିଁ। ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ ଆପଣ ଯେବେ ନିରୀକ୍ଷଣ କରିବାକୁ ଯିବେ, ସେଠି ଯେଉଁ ପ୍ରକାର ତାରୁଣ୍ୟତାର ଭାବ ରହିଛି, ଯେଉଁ ସଂଳାପ ରହିଛି, ଯେଉଁ ଚିତ୍ରଣ ରହିଛି, ସେ ଚିତ୍ରଣ ଆପଣ ଦେଖିବେ। ସେ ଛୋଟକୁ କବି ମହାନ କରିଛନ୍ତି। ଆପଣଙ୍କର ଗୋଟିଏ ଉଦାହରଣ ମୁଁ ଦେଉଛି ଯେ ସୂପଣଖାର ଚରିତ୍ର। ସୂପଣଖା ଏକ ଆସୁରିକ ଚରିତ୍ର, କିନ୍ତୁ ଭଗବାନ ରାମଙ୍କୁ ଦେଖିଲା ପରେ ତାର ପରିବର୍ତ୍ତନ ଆସିଛି, ସେ ଆସୁରିକ ଭାବର ପରିବର୍ତ୍ତନ ଆସିଛି। ସେ ଭଗବାନଙ୍କୁ ଗ୍ରହଣ କରିତେ ମୋତେ ଗ୍ରହଣ କର ରାମଙ୍କୁ କହିଛି, ସେ କପଟ କରିନି। କହିଲା ବିଶ୍ରବାନନ୍ଦିନୀ ମୁଁ ଯେ ବର୍ଣ୍ଣରେ ସାଧୁ, ବିଶ୍ରବାଇ ଓଷ୍ଠୁପ୍ରିୟ ଅଧର ମଧୁ। ଏ କଥା କହିସାରିଲା ପରେ ତାର ଅନ୍ତିମ ପର୍ଯ୍ୟାୟ ହେଇଛି ଯେ ରାମଚନ୍ଦ୍ର ସୂପଣଖା ଛାଡ଼ିନି। ସେ ଶ୍ରୀରାମଚନ୍ଦ୍ର କହିଛନ୍ତି ମୋ ସାନ ଭାଇକି ବାହା ହେଲା ବେଳେ ଗୋଟେ ବ୍ୟଙ୍ଗୋକ୍ତି ଚିଠି ଲେଖିଛନ୍ତି ଆଜ୍ଞା। ଓଡ଼ିଆ ସାହିତ୍ୟରେ ଏ ଦୁଇଟା ଉଦାହରଣ ରହିଛି, ମୁଁ କହିବା ବିଷୟକୁ ସମୟ ନାହିଁ। ଦୁଇଟା ଲେଖିଛନ୍ତି। ଲକ୍ଷ୍ମଣ ପାଖକୁ ଚିଠି ଲେଖିଲେ, କହିଲେ ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ, ଜାନକୀ ବୈଦେହୀ ଦାସୀ ପଣେ ଯୋଗ୍ୟ ହୋଇବ, ବିଧିରେ ଇନ୍ଦ୍ର ପ୍ରଶଂସା ତୁମ୍ଭେ ପାଇବ। ସୂପଣଖାର ନାକ କାନ ବିଚ୍ଛିନ୍ନ ହେଲା, କଟିଲା। ରାମ ସମାଲୋଚିତ ହେଲେ, କହିଲେ କାହିଁକି ତା ନାକ କାନ କାଟିଲେ? କିନ୍ତୁ ପ୍ରକୃତରେ ରାମଚନ୍ଦ୍ର ତା ନାକ କାନ କାଟିଛନ୍ତି ଏଇଥିପାଇଁ। ସେଥିରେ ଏ ସୂପଣଖା ପୂର୍ବ ଅବସ୍ଥାରେ କୁବୁଜା ହେଇଛି, ସୂପଣଖା ପୂର୍ବ ଅବସ୍ଥାରେ କୁବୁଜା ହେଇଛି ଏବଂ ତାର କାମଭାବକୁ ଦୂର କରି ତାକୁ ଭକ୍ତି କରିଛନ୍ତି। ଭଗବାନଙ୍କୁ ଯିଏ ଯେମିତି ଡାକି ସେ ସେମିତି ପାଇଛି। ସୂପଣଖା ଚରିତ୍ରକୁ ରାମାୟଣରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେଉଁଭଳି ଭାବରେ ଚିତ୍ରଣ କରିଛନ୍ତି, ସେ ଚିତ୍ରଣର ମାହାତ୍ମ୍ୟ ଅତି ପ୍ରାଞ୍ଜଳ ଭାବରେ କରିଛନ୍ତି, କେହି କରିନାହାନ୍ତି। ସେଠି ମଧ୍ୟ ଦାମ୍ପତ୍ୟ ପ୍ରେମର ନିଦର୍ଶନ ଅଛି ଯେ ବହୁ ନାୟିକା ପରିବର୍ତ୍ତେ ଗୋଟିଏ ନାୟିକାକୁ ରାମଚନ୍ଦ୍ର ଗ୍ରହଣ କରିଛନ୍ତି। ତେଣୁ ସୂପଣଖା କହିଛି ଯେ ମୋ ଜୀବନରେ ଆଉ କ'ଣ ନାହିଁ, ମୋ ପାଖରେ କ'ଣ ନାହିଁ, ସେ ସୀତାଟା ପାଖରେ କ'ଣ ଅଛି, ଆରେ ମୋତେ ଟିକେ ଛୁଇଁ ଦିଅ। କହିଲା ବକ୍ଷଜ ଉପରେ ଦେଲେ କୋମଳ କର, ବାତ୍ସଲ୍ୟ ହୋଇବ ତୁମେ ରାଜା ସ୍ୱର୍ଗ। ରାମଚନ୍ଦ୍ର କହିଲେ ମୋ ଦରକାର ନାହିଁ। ଆରେ ବାଚସ୍ପତି ପଦବୀରେ କି କାର୍ଯ୍ୟ ମୋର, ବହି ନପାରେ ଶରୀର ନେତ୍ର ସମ୍ଭାର। ମୁଁ ଇନ୍ଦ୍ର ହେବାକୁ ଚାହୁଁନି, ମୁଁ ଚାହୁଁନି କିଛି। ବିଷ୍ଣୁପତି ଜଳ କେଡ଼େ ଆବିଳ ଦୋଷା, ନିର୍ମଳ ନିର୍ମଳ ବାଡ଼ିତ ଜଳେ ଚାତକ ଆଶା କଲା। ବିଷ୍ଣୁପତି ଜଳ କେଡ଼େ ନିର୍ମଳ, କିନ୍ତୁ ଅବିଳ ଚାତକ ଜଳକୁ ଯେଉଁ ବର୍ଷା ପାଣି ବହିଯାଉଛି ତାକୁ ଚାତକ ପକ୍ଷୀ କୁହନ୍ତି। ଏକପତ୍ନୀ ବ୍ରତର ପ୍ରତୀକ ଭଞ୍ଜ ପ୍ରମାଣ କରିଛନ୍ତି। ସାହିତ୍ୟରେ ଭଞ୍ଜ ମଧ୍ୟ ପ୍ରଗତିବାଦ ଥିଲେ। ପ୍ରଗତିବାଦ ସାରଳା ଦାସ ଯୁଗରୁ ଆସିଛି, ଭଞ୍ଜ ଯୁଗରୁ ଆସିଛି। ଏବଂ ଆଗାମୀ ଦିନରେ ଆମେ 9 ତାରିଖ ଦିନ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ପଦ୍ମପୁର, ଏ ଯେଉଁ ଆମର ସେଣ୍ଟ ଜାଭିୟର ସ୍କୁଲ ଅଛି ପଦ୍ମପୁର ମେଡ଼ିକାଲ ପାଖରେ, ସେଇଠି ଆମେ ତାକୁ ପାଳନ କରିବୁ। ଆମେ ବି ଆମର ପୁଷ୍ଟି ସାର୍ଙ୍କୁ ନିମନ୍ତ୍ରିତ କରିଛୁ ଡାକିବା ପାଇଁ। ସେ ବହୁତ ଦିନ ଧରି ଜଗତପୁର ଥାନାରେ ଥିଲାବେଳେ ଆମ ସହିତ ସାହିତ୍ୟକୁ ନେଇକି ଆମେ ବସିନୁ, ବହୁତ ବସିଛୁ। ଭାଇ ମୋତେ ବହୁତ ଭଲ ପାଆନ୍ତି, ଚା ପାଣି ଦେଇଛନ୍ତି, ସବୁ ପ୍ରକାର ସମ୍ପର୍କ ଥିଲା। କିନ୍ତୁ ସାହିତ୍ୟକୁ ନେଇ ଯେଉଁ ଆତ୍ମୀୟତା, ଏବେ ଯେହେତୁ ସେ DSP ହେଇଗଲେଣି, ଟିକେ ଫାଙ୍କା ଅଛନ୍ତି, ବହୁତ ଥର କହିଛନ୍ତି କିନ୍ତୁ ଥକିଛନ୍ତି, ଆଜି ଆସିଛନ୍ତି। ଯାହା ହେଉ ତାଙ୍କ ପାଖରୁ ବିପଦ ଶୁଣିଲୁ ଏବଂ ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣ କ୍ରିଏସନ୍ ଚ୍ୟାନେଲକୁ। ଅନ୍ତତଃ ତାଙ୍କର ଆସିବାର ମୂଲ୍ୟବୋଧ ସାର୍ଥକ ହେଲା। ମୁଁ ଆଶା କରି ଭାଇ 9 ତାରିଖ ଦିନ ଆସି ପହଞ୍ଚିବେ। ଗଣକବି ବୈଷ୍ଣବ ପାଣିଙ୍କର ଓଡ଼ିଆ ସାହିତ୍ୟକୁ ଯେଉଁ ଅବଦାନ ଆଲୋଚନା ହେବା ସହିତ ଓଡ଼ିଆ ସାହିତ୍ୟ ଉପରେ ତାଙ୍କର ଯାହା ଅଭିମତ ରଖିବେ, ମୁଁ ସମସ୍ତଙ୍କୁ ଆଉ ଥରେ ନମସ୍କାର କରୁଛି। ଏଠି ଭାଷା ସାହିତ୍ୟକୁ ନେଇ ଆମେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଆଶା କରୁ ଲକ୍ଷ୍ମୀ ନୃସିଂହଙ୍କ ଦୟାରୁ ଏହା ନିଶ୍ଚିତ ଭାବରେ ଆଗକୁ ଶ୍ରୀବୃଦ୍ଧି ସମୃଦ୍ଧି ହେବ। ମୁଁ ଏତିକି କହି ଆଉ ଥରେ ସମସ୍ତଙ୍କୁ ନମସ୍କାର କରୁଛି। ଜୟ ଜୟ ଲକ୍ଷ୍ମୀ।
ବହୁତ ଧନ୍ୟବାଦ ଭାଇ, ଆପଣଙ୍କର ବହୁତ ମୂଲ୍ୟବାନ ତତ୍ତ୍ୱ ଯେଉଁଟାକି ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିଥିବ। କାରଣ ସାହିତ୍ୟକୁ ଭୁଲି ଯାଉଛନ୍ତି, ସମାଜରେ ସାହିତ୍ୟର ଆବଶ୍ୟକତା କ'ଣ ତାର ମୂଲ୍ୟ ଆମେ ସମସ୍ତେ ବୁଝିବା ଦରକାର। ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲକୁ ଆସିଲେ ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଆନ୍ତରିକ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।